ଭୋଟ ଗଣତି ଆରମ୍ଭରୁ ବିଜେଡିକୁ ଲାଗିଲା ବଡ଼ ଝଟକା। ଯାହା ଆକଳନ କରାଯାଉଥିଲା, ତାହା ଆରମ୍ଭରୁ ସ୍ପଷ୍ଟ ହୋଇଛି। ଶଙ୍ଖ ଓ ବିଜେଡି କର୍ମୀମାନଙ୍କୁ ଲାଗିଛି ଶକ୍ତ ଧକ୍କା। କାରଣ ନୂଆପଡ଼ାର ଭୋଟ ଗଣତି ଆରମ୍ଭରୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଲାଗିଛି ବଡ଼ ଆଘାତ। ଆଜି ନୂଆପଡ଼ାରେ ମୋଟ 14ଟି ଟେବୁଲରେ ଭୋଟ ଗଣତି ହେଉଛି। 26 ରାଉଣ୍ଡରେ ଭୋଟ ଗଣତି ହେବ। ପ୍ରତି ଟେବୁଲରେ ତିନି ଜଣ କର୍ମଚାରୀ ରହିଛନ୍ତି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହେବାକୁ ଥିବାବେଳେ ସକାଳ 8ଟା ସମୟରେ ଇଭିଏମ୍ ଗଣତି ହେବାର ଥିଲା। ଏସବୁ ଭିତରେ କିନ୍ତୁ ଏବେ ପୋଷ୍ଟାଲ ବାଲାଟ ଗଣତିର ରେଜଲ୍ଟ ଆସିଛି, ଫଳାଫଳ ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି ଆଗୁଆ ରହିଛି, ବହୁତ ଆଗୁଆ ରହିଛି। ଆଉ ବିଜେପି ଆଗୁଆ ରହିବା କ୍ଷଣି ବିଜେଡିକୁ ଶକ୍ତ ଧକ୍କା ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ନୂଆପଡ଼ା ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇସାରିଛି। ଏବେ 14ଟି ଟେବୁଲରେ 26 ରାଉଣ୍ଡ ଭୋଟ ଗଣତି ହେଉଛି। ପ୍ରତି ଟେବୁଲରେ ତିନି ଜଣ କର୍ମଚାରୀ ରହିଛନ୍ତି। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ହୋଇସାରିଛି। ସକାଳ 8ଟା ଠାରୁ ଏହି ଇଭିଏମ୍ ଗଣତି ଆରମ୍ଭ ହୋଇଛି। ଗଣତି କେନ୍ଦ୍ରରେ କେବଳ ଅଧିକୃତ ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଆଉ ଏସବୁ ଭିତରେ କିନ୍ତୁ ଯାହା ଫଳାଫଳ ସାମ୍ନାକୁ ଆସିଛି, ବିଜେଡିକୁ ଆରମ୍ଭରୁ ଶକ୍ତ ଧକ୍କା ଲାଗିଛି। ଦର୍ଶକ ବନ୍ଧୁ, 24 ନିର୍ବାଚନ ପରେ କ୍ଷମତାରୁ ଯାଇଥିଲା ବିଜୁ ଜନତା ଦଳ। 24 ବର୍ଷ 3 ମାସର ସରକାର ଭାଙ୍ଗିଥିଲା। ବିଜେପି ଏକାକୀ ରାଜ୍ୟରେ ସରକାର ଗଠନ କରିଥିଲା। ସେଦିନର ଫଳ ବାହାରିଲା ପରେ ଯେମିତି ବିଜେଡିର ହୃତ୍ସ୍ପନ୍ଦନ ବଢ଼ିଥିଲା, ଏବେ ଆରମ୍ଭରୁ ନୂଆପଡ଼ା ଉପନିର୍ବାଚନରୁ ବିଜେଡିର ହୃତ୍ସ୍ପନ୍ଦନ ବଢ଼ିଲାଣି। ଦର୍ଶକ ବନ୍ଧୁ, ଆରମ୍ଭରୁ ବିଜୁ ଜନତା ଦଳକୁ ଶକ୍ତ ଧକ୍କା ଲାଗିଲାଣି। ଆରମ୍ଭରୁ ବିଜେପି ଆଗରେ ରହିଛି, ବିଜୁ ଜନତା ଦଳ ତା ପଛକୁ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।